CSO ଖୋର୍ଦ୍ଧା।
ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଆଳୁ ଦୋକାନ ମାନଙ୍କରେ ଚଢ଼ଉ ଚାଲିଛି ଏ ନେଇକି?
ନାଇଁ, ବର୍ତ୍ତମାନ ଆମେ ତ 2 ଦିନ ହେଲା ଆଳୁ ଦୋକାନୀ, ପିଆଜି ଦୋକାନ ଉପରେ ଚଢ଼ଉ କରୁଛୁ। ଚଢ଼ଉ କରିବା ପରେ ଯେଉଁ ପ୍ରଥମ ଦିନ ଟିକେ ରେଟ୍ ଅଧିକା ହେଇଯାଇଥିଲା, ଅଧିକା ହେଇନଥିଲା ମାର୍କେଟରେ ଯେଉଁ ବାତ୍ୟାରେ ଲୋକ ଭୟଭୀତ ହେଇକରି 5 କେଜି, 10 କେଜି ଏମିତି ସବୁ ଆଳୁ ନେଇଗଲେ, ଟିକେ ସରପ୍ଲସ୍ ସର୍ଟେଜ୍ ହେଲା ହେବା ଫଳରେ 40 ଟଙ୍କା ମଧ୍ୟ ବିକ୍ରି ହେଉଥିଲା। ତାପରେ ଆମର ଏନଫୋର୍ସମେଣ୍ଟରୁ ତା ପରଠୁ ସେଇଟା କମିଯାଇଛି। ବର୍ତ୍ତମାନ ମାର୍କେଟରେ 33ରୁ 35 ଭିତରେ ବିକ୍ରି ହେଉଛି ଆଉ 1260 ଟଙ୍କା ପ୍ୟାକେଟ୍ ବି ଅଛି ହୋଲସେଲ୍ ପଏଣ୍ଟରେ। ଆଜି ଯେଉଁ ଆପଣ ଯେଉଁ ମୋତେ ପଚାରୁଥିଲେ ପୂର୍ବରୁ ଯେ ଆଳୁ ନାହିଁ ମାର୍କେଟରେ, ଆଳୁ ବର୍ତ୍ତମାନ ପ୍ରାୟ 500 700 ପ୍ୟାକେଟ୍ ଆଳୁ ଅଛି, ସର୍ଟେଜ୍ ନାହିଁ।
ବର୍ତ୍ତମାନ ଆପଣ ଯେଉଁ ଚଢ଼ଉ କରିଛନ୍ତି, କେତେ ବସ୍ତା କ'ଣ ସବୁ ଅଛି?
ଏଇଠି 350 ପ୍ୟାକେଟ୍ ଅଛି, ପ୍ଲସ୍ ସେ ଯେଉଁ ୱେଷ୍ଟବେଙ୍ଗଲର ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ବି ଆଉ 200 ପ୍ୟାକେଟ୍ ଖଣ୍ଡେ ଆଳୁ ଅଛି।
ସାର୍, ଆପଣ ସାଧାରଣ ଲୋକମାନଙ୍କୁ କ'ଣ କହିବେ?
ଆଳୁ ସଫିସିଏଣ୍ଟ ଅଛି, ଲୋକ ଭୟଭୀତ ହେବା ଦରକାର ନାହିଁ, ଆଳୁ ଅଧିକା କିଣିକି ନେବା ଦରକାର ନାହିଁ। ରେଟ୍ କମିବ, ରେଟ୍ କମୁଛି, ବର୍ଷା ଲାଗି ରହୁଛି ବୋଲି ଟିକେ ହେଉଛି। ଆଉ ଗତକାଲି ଯେଉଁ ଥିଲା ଭସାଣି ଥିଲା ଖୋର୍ଦ୍ଧା ବଜାରଟା, ତେଣୁ ସେଥିପାଇଁ ଆଜି ମାର୍କେଟ ଗୁଡ଼େ ବନ୍ଦ ହେଇଯାଇଛି, ସେଥିପାଇଁ ଆଳୁର ଚାହିଦା ନାହିଁ ଆଜି।
ମୋ ନାଁ ହେଲା ସୁଖଦା ମୁର୍ମୁ, ଜିଲ୍ଲା ଯୋଗାଣ ଅଧିକାରୀ, ଖୋର୍ଦ୍ଧା।
ସାର୍, ବାତ୍ୟା ଦାନାକୁ ନେଇ କ'ଣ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ନାଇଁ, ଆମର ତ ଅଲରେଡ଼ି ମିଟିଂ ଚାଲିଥିଲା। କଲେକ୍ଟର ସବୁ ସମସ୍ତଙ୍କୁ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ ମିଟିଂ ବି କରିଛନ୍ତି। ଆର୍ ଆମ ଲେଭେଲରେ ଆମେ ଅଲରେଡ଼ି ପ୍ରିପେୟାର ହେଇକି ରହିଛୁ। ଆମର ଯେଉଁ ଚିନି, ଗୁଡ଼, ଚୁଡ଼ା ଏଗୁଡ଼ା ସବୁ ମହଜୁଦ ରଖିଛୁ ଆଉ ଚାଉଳ ବି ଆମର ପୁରା ଆଭେଲେବଲ୍ ଅଛି। ଯେତେବେଳେ କଲେକ୍ଟରଙ୍କ ଡାଇରେକ୍ସନ୍ ଆସିବ, ସେଗୁଡ଼ା ଆମେ ସାଙ୍ଗେ ସାଙ୍ଗେ ସେଇ ହିସାବରେ ଜିନିଷଟାକୁ ଆମେ ପହଞ୍ଚେଇ ଦେବୁ।
ସାର୍, ମାର୍କେଟରେ ଯେଉଁ ଆଳୁକୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ଚର୍ଚ୍ଚା, କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି, ଏ ଉପରେ ନେଇ ଆପଣ ସାର୍ କ'ଣ ପ୍ରସ୍ତୁତ କରିଛନ୍ତି?
ନାଇଁ, ଏଥିରେ ବି ଆମେ ସବୁ ଗତକାଲିରୁ ଆମ କଲେକ୍ଟର ମେସେଜ୍ କରିଥିଲେ ଆଉ ସେଇ ହିସାବରେ ଆମେ ସବୁ ବ୍ଲକକୁ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସବୁ ଇନ୍ସପେକ୍ଟରମାନେ ତାଙ୍କ ଏରିଆରେ ଯେତେ ସବୁ ରିଟେଲ୍ ଦୋକାନ ଅଛି ଆଳୁ ପିଆଜର, ସବୁ ଦୋକାନ ସେ ଚଢ଼ାଉ କରିଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି, ଅଧିକା ରେଟ୍ରେ ବିକିବେନି, ଯଦି ବିକିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏବେ ଆମର ପ୍ରାୟ ସବୁଆଡ଼େ 35 ଟଙ୍କା ଆଳୁ ଚାଲିଛି ଆଉ 60 ପାଖାପାଖି ପିଆଜ ଚାଲିଛି।
ସାର୍, ବର୍ତ୍ତମାନ ପରାମର୍ଶ କ'ଣ ସାର୍ ଦେବେ? ବର୍ତ୍ତମାନ ଆପଣ ଲୋକମାନଙ୍କୁ ପରାମର୍ଶ କ'ଣ ଦେବେ ଯୋଗାଣ ବିଭାଗ ତରଫରୁ?
ନାଇଁ, ଆମର ଯୋଗାଣ ବିଭାଗ ତରଫରୁ ଆଉ କ'ଣ ଦେବୁ? ଚାଷୀମାନେ ଯେଉଁ ନାଇଁ ଆମର ଯେଉଁ ଇଏ ମାନେ କନଜ୍ୟୁମର ମାନେ ଯେଉଁ ଏଇ ଯେଉଁ ଦାନା ଆସୁଛି, ବାତ୍ୟା ଆସୁଛି, ସେଥିପାଇଁ ଯେଉଁ ହଡ଼ବଡ଼େଇକରି ଯେଉଁ ଜିନିଷ ଗୁଡ଼ା ଅଧିକା କିଣୁଛନ୍ତି, ସେମିତି କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଆରାମରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମର ତ ପ୍ରଶାସନ ଅଛି, ତାଙ୍କ ପାଖରେ ଯେତେବେଳେ ଦରକାର ପଡ଼ିବ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ, ଆମେ ରେଡ଼ି ହେଇକି ଅଛୁ।
ହଁ, ମୋର ବିନୟ କୁମାର ସାହୁ।
କ'ଣ ବର୍ତ୍ତମାନ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଚାରିଆଡ଼େ ପରିବାକୁ ନେଇ?
ପରିବା ତ କିଛି ଆସିବାର ନାହିଁ, ବାହାରୁ ଆସିବାର ନାହିଁ। ଆଳୁ 30 ଟଙ୍କା ଆମକୁ କିଣିବାକୁ ପଡ଼ିଯାଉଛି। ଆଳୁ ସେ 30 ଟଙ୍କା ଆଗରୁ ବିକା ହେଉଥିଲା, ଏବେ 35 ଟଙ୍କା, 3 କିଲୋକୁ 100 ଟଙ୍କା ବିକ୍ରି ହେଉଛି।
ବର୍ତ୍ତମାନ ଆଳୁ କ'ଣ ଅଛି?
ଆଳୁ ନାହିଁ, ଆଳୁ ଷ୍ଟକ୍ ନାହିଁ। ଯାହା ଆସିଲେ ଆଳୁ ଦିଆହେଉଛି। ଆଳୁ ବ୍ଲାକ୍ରେ ଗଲେ କିଣା ହେଉଛି, ଗୋଦାମ ବାଲା ମନ ଇଚ୍ଛା କରି ବେପାର କରୁଛନ୍ତି।
କୋଉଠୁ ଆସେ ଆଳୁ? କୋଉଠୁ ଆସେ?
ଆଳୁ ବି ଏବେ ବେଙ୍ଗଲୋର ଆସେ।
ଏବେ କ'ଣ ଆସୁନି ଆଳୁ?
ଏବେ ଆସିନି ଆଳୁ। ଏଇ ଯେଉଁ ବର୍ଷା ବାତ୍ୟା ସକାଶେ ମାଲ ଗାଡ଼ି ଆସିନି କିଛି।
ଆଉ ସବୁ ପିଆଜ ରେଟ୍ ସବୁ କ'ଣ ଅଛି?
ପିଆଜ 60 ଟଙ୍କା, 62 ଟଙ୍କା ଗୋଦାମ ପିଆଜ ରହୁଛି, 70 ଟଙ୍କା ରେଜା 65 ଟଙ୍କା ବିକା ହେଉଛି।
ପରିବା କେତେ କ'ଣ ସବୁ ରେଟ୍ ଅଛି?
ପରିବା ତ ଜିନିଷ ବର୍ଷା ସକାଶେ କିଛି ଆସିପାରୁନି। ବାଇଗଣ କିଲୋ 40 50 ଟଙ୍କା ଅଛି, କାକୁଡ଼ି କିଲୋ 50 40 ଟଙ୍କା ଅଛି, ଭେଣ୍ଡି 70 80। ମାଲ ତ କୁଆଡ଼ୁ ଆସିବାର ନାହିଁ ବର୍ଷା ସକାଶେ।
ବିଶେଷ ଭାବରେ ଗରିବ ଲୋକଙ୍କର ଆଳୁ ଉପରେ ରହିଥାଏ।
ଆଳୁ ମାଲ ଆସିଲେ ସିନା ଆମେ ଆମର କିଲିକା 2 ଟଙ୍କା 3 ଟଙ୍କା ରଖି ଆମେ ଛାଡ଼ିବା କଥା।
କ'ଣ କହିବେ?
ଅଧିକ ରେଟ୍ ବିକ୍ରି ହେଉନି। ଆମେ ତ ଲୋକଙ୍କୁ ଦେଉଛୁ 47 କିଲୋ ଆଳୁକୁ 1250 ଟଙ୍କାରେ।
ଆପଣ ଦୈନିକ କେତେ ଲେଖା ଯାଏ ଖୋର୍ଦ୍ଧା ମାର୍କେଟରେ?
ଖୋର୍ଦ୍ଧା ମାର୍କେଟରେ ଯାହେଲେ ଡେଲି 1000 1200 ପକେଟ ବିକା ହେଉଛି।
ଯାଏ। ଏବେ ବର୍ତ୍ତମାନ ବାତ୍ୟା ଦାନାକୁ ନେଇ କେତେ ଯାଇଛି?
କାଲି ପରଦିନ 2 ଦିନ ଯାକ ବିକ୍ରି ହେଇଛି, ଅଧିକ ବିକା ହେଇଛି। ଆଜି କିଛି ବେପାର ନାହିଁ।
କେତେ ବିକ୍ରି ହେଇଛି ଅନୁମାନିକ 2 ଦିନ ହେଲାଣି?
କାଲି ତ ଆମେ ବିକିଛୁ 600 700 ପକେଟ ବିକିଛୁ, ପରଦିନ ବିକିଛୁ 800 ପକେଟ ବିକିଛୁ, ଆଜି 50 60ଟା ଖଣ୍ଡେ ବିକ୍ରି ହେଇଛି।
ବର୍ତ୍ତମାନ ତାହେଲେ ଆପଣ ବସ୍ତା କେତେ କିଣା ପଡ଼ୁଛି?
ବସ୍ତା କିଣା ଯାହା ପଡ଼ୁଛି, ଆମେ 20 ଟଙ୍କା ମାର୍ଜିନରେ ବିକୁଛୁ।
କେତେ ବସ୍ତା ଲେଖା, କେତେ କିଲୋ ଲେଖା ରହୁଛି?
ବସ୍ତା ଆମର ଏଇ ବସ୍ତା 47 କିଲୋ ଓଜନରେ ଆସୁଛି।
47 କିଲୋ ଓଜନ ହେଲେ କେତେ ରେଟ୍ ପଡ଼ିବ କିଣିବାକୁ?
କିଲୋ ପିଛା କେତେ ଆଜ୍ଞା ପଡୁଛି?
କିଲୋ ପିଛା ମୁଁ ତ ହିସାବ କରିନି। 28 ଟଙ୍କା ପଡ଼ୁଛି କିଣା ଆଉ।
ଆପଣ
26 ଟଙ୍କା, 28 ଟଙ୍କା, 26 ଟଙ୍କା କେତେ ପଇସା ପଡ଼ୁଛି? 26 ବିକ୍ରି ହେଉଛି ଗାଡ଼ି ଭଡ଼ା ପ୍ଲସ୍ ମିଶିଲା ପରେ ଆମେ ପକେଟେ 20 25 ଟଙ୍କା ମାର୍ଜିନ୍ କରି ବିକୁଛୁ।
ବିକ୍ରି କେତେ କରୁଛନ୍ତି ତାହେଲେ? ତ ବାହାରେ କେତେ କ'ଣ ବିକ୍ରି ଚାଲିଛି ସବୁ?
ବାହାରେ ସେଇ 35 ଟଙ୍କା ଭିତରେ ବିକୁଛନ୍ତି।
ପରିବା ନେବାକୁ ଆସିଥିଲି ଆଜ୍ଞା।
କ'ଣ କ'ଣ ନେଲେ ପରିବା ସବୁ ନେଲେ?
ସାର୍, ଆଳୁ ନେଲି 3 କିଲୋ 100 ଟଙ୍କା ସାର୍। ଆଉ ନେଇଥାନ୍ତି କିଛି ତ ନାହିଁ ଆଜ୍ଞା। କଲରା ଫଲରା କାଙ୍କଡ଼ ଫଙ୍କଡ଼ ନେଇଥାନ୍ତି, ନାହିଁ ଆଜ୍ଞା। ଏଇ ତ ବର୍ଷା ତ ଏଇ ଆଜ୍ଞା ଝିପି ଝିପି ହେଉଛି, ପବନ ବି ଆସିଲାଣି, ମାଡ଼ି ଆସିଲାଣି ଆଜ୍ଞା। ପରିବାପତ୍ର ଟିକେ ନେବାକୁ ଆସିଛି ଆଜ୍ଞା।
ଆଳୁରେ ପରିବାର ଚଳିବ ନା?
ନାଇଁ ସାର୍, ଆଉ ନେଇଥାନ୍ତି ଯେ ପିଆଜ ଫିଆଜ କିଛି ତ ନାହିଁ ଆଜ୍ଞା। ଆଉ ଆଗରୁ ଗଲାବେଳେ ଟିକେ ଦେଖିକି ଆଜ୍ଞା ଯାହା ନେଇଯିବି ଆଉ।
ବର୍ତ୍ତମାନ ଏଠି କେତେ କ'ଣ ନେଲ କାଲି?
ବର୍ତ୍ତମାନ ସାର୍ ଆଳୁ 3 କିଲୋ ନେଇଛି ଆଜ୍ଞା, 100 ଟଙ୍କା ଆଜ୍ଞା।
କ'ଣ କହିବେ, କ'ଣ ବର୍ତ୍ତମାନ ସବୁ ପରିବା ସବୁ ଠିକ୍ ଠାକ୍ ମିଳୁଛି ନା ନାଇଁ ମାର୍କେଟ?
ନାଇଁ ସାର୍, କାଲି ଆସିଥିଲି ଆଜ୍ଞା, ମିଳିଥିଲା ଆଳୁ କିଲୋ 40 ଟଙ୍କା ଥିଲା ଆଜ୍ଞା। ଆଜି ଏଠି ଆପଣମାନେ ଥିଲେ ବୋଲିକା 30 ଟଙ୍କାରେ ଆମେ ପାଇଲୁ ଆଜ୍ଞା, ନହେଲେ ସିଏ ବି ହେଇନଥାନ୍ତା ଆଜ୍ଞା 30 ଟଙ୍କା ଲେଖାରେ।
ମାର୍କେଟ କେତେ ଚାଲିଛି ସବୁ?
ସାର୍, ମାର୍କେଟରେ ତ କିଏ ନେଉଛି 40, କିଏ ନେଉଛନ୍ତି 35, ସେମିତି ଠିକ୍ ନାହିଁ ଆଜ୍ଞା। କେଉଁଠି କ'ଣ ଏମିତି କ'ଣ ନେଉଛନ୍ତି, କାହାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। କିଏ 40 ଟଙ୍କା ନେଉଛନ୍ତି ତ କିଏ 30 ଟଙ୍କା ନେଉଛନ୍ତି, 35 ଟଙ୍କା ଏଇଭଳିଆ ଆଜ୍ଞା।